ବିକଶିତ ହେବ ଭୁବନେଶ୍ୱର ଉପକଣ୍ଠ ଓ ଜଟଣୀ। ଆବାସିକ କଲୋନୀ ପାଇଁ 429ଟି ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 39 କୋଟି 25 ଲକ୍ଷ ଟଙ୍କା। 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ। ସିଏମ୍ଓ ଦ୍ୱାରା ଜନ ଅଭିଯୋଗର ସମାଧାନ। ଜଟଣୀ ଗସ୍ତ ବେଳେ 5ଟି ସଚିବଙ୍କୁ ଜନତା ଦେଇଥିଲେ ଦାବିପତ୍ର। ସିକିମ୍ରେ ବଡ଼ ଅଘଟଣ। ବାଦଲ ଫଟା ବର୍ଷାରୁ ତିସ୍ତା ନଦୀରେ ବନ୍ୟା। ପ୍ରଖର ସ୍ରୋତରେ ଭାସିଗଲେ 23 ଜଣ ଯବାନ। ମିଳୁନି ଖୋଜ ଖବର, ଚାଲିଛି ସର୍ଚ୍ଚ ଅପରେସନ। ପ୍ରଶାସନ ଜାରି କରିଛି ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଘରୁ ନ ବାହାରିବାକୁ ଅପିଲ। ବଡ଼ ଧରଣର ବିପର୍ଯ୍ୟୟ ଆଶଙ୍କା। ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ ବ୍ୟବସାୟୀ ଦିନେଶ ଅରୋରାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ଚାର୍ଜସିଟ୍ରେ ଥିଲା ରାଜ୍ୟସଭା ସାଂସଦଙ୍କ ନାଁ। ବିଭିନ୍ନ ମହଲରୁ ନିନ୍ଦା। ଉପର ମୁଣ୍ଡରେ ଲଗାଣ ବର୍ଷା, ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଆନିକଟରେ ଟପିଲା ବିପଦ ସଂକେତ, ବଢ଼ିଲା ବନ୍ୟା ଆଶଙ୍କା। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଭୟଭୀତ ଅବସ୍ଥାରେ ନଦୀ ତଟବର୍ତ୍ତୀ ବାସିନ୍ଦା। ବସ୍ତା ଓ ସଦର ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଏସିଆନ୍ ଗେମ୍ରେ ଚମକୁଛି ଭାରତ। ତୀରନ୍ଦାଜରେ ମିଳିଲା ଆଉ ଏକ ସ୍ୱର୍ଣ୍ଣ ପଦକ। ଓଜାସ ଡିଓଟାଲେ ଓ ଜ୍ୟୋତି ଭେନମଙ୍କୁ ଗୋଲ୍ଡ ମେଡାଲ। 16ରେ ପହଞ୍ଚିଲା ସ୍ୱର୍ଣ୍ଣ ପଦକ ସଂଖ୍ୟା। ଗତକାଲି ମହିଳା ଜାଭେଲିନ୍ରେ ଦେଶ ପାଇଁ ସୁନା ଜିତିଥିଲେ ଅନୁରାଣୀ। ବିଶ୍ୱକପ୍ କ୍ରିକେଟ କାଉଣ୍ଟଡାଉନ୍। କାଲିଠୁ ମହାଲଢ଼େଇ। ଟୁର୍ଣ୍ଣାମେଣ୍ଟରେ 10 ଶକ୍ତିଶାଳୀ ଟିମ୍। ଦେଢ଼ ମାସ ଧରି ଲାଗି ରହିବ ରୋମାଞ୍ଚ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଓପନିଂ ମ୍ୟାଚ୍। 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ।